ହ୍ୱାଇଟ୍ ହାଉସ୍ ନିକଟରେ ଗୁଳିମାଡ଼। ୱାଶିଂଟନ୍ ଡିସି ସ୍ଥିତ ହ୍ୱାଇଟ୍ ହାଉସ୍ର ଠିକ୍ ସମ୍ମୁଖରେ ଥିବା ଲାଫାୟେଟ୍ ପାର୍କ ନିକଟରେ ବିଳମ୍ବିତ ରାତିରେ ଗୁଳିକାଣ୍ଡ। ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବା ସହିତ ଆମେରିକା ସିକ୍ରେଟ୍ ସର୍ଭିସ୍ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତଲାସୀ ଅଭିଯାନ ପରେ ସେଠାରେ କୌଣସି ବ୍ୟକ୍ତି ଆହତ ହୋଇଥିବାର ସୂଚନା ମିଳିନାହିଁ। ଗୁଳିମାଡ଼ ଖବର ପାଇବା ପରେ ସୁରକ୍ଷାକର୍ମୀମାନେ ପୁରା ପାର୍କ ଏବଂ ଏହାର ଆଖପାଖ ଅଞ୍ଚଳରେ ଛାନଭିନ୍ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରାଯାଇ ନାହିଁ। ଘଟଣା ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ହିଁ ଉପସ୍ଥିତ ରହିଥିଲେ। ହ୍ୱାଇଟ୍ ହାଉସ୍ର ଦୈନନ୍ଦିନ କାର୍ଯ୍ୟ ସ୍ୱାଭାବିକ ରହିଥିଲେ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷା ବଳୟକୁ ବଢ଼ାଇ ଦିଆଯାଇଛି। ମରାମତି କାମ ପାଇଁ ଗତ କିଛି ସପ୍ତାହ ହେବ ଲାଫାୟେଟ୍ ପାର୍କକୁ ସର୍ବସାଧାରଣଙ୍କ ପାଇଁ ବନ୍ଦ ରଖାଯାଇଛି। ବର୍ତ୍ତମାନ Secret Service, District of Columbia Police ଏବଂ ୟୁଏସ୍ ପାର୍କ ପୋଲିସ ସହିତ ମିଳିତ ଭାବରେ ଘଟଣାର ତଦନ୍ତ କରୁଛି। ହ୍ୱାଇଟ୍ ହାଉସ୍ ନିକଟରେ ଗୁଳିମାଡ଼। ୱାଶିଂଟନ୍ ଡିସି ସ୍ଥିତ ହ୍ୱାଇଟ୍ ହାଉସ୍ର ଠିକ୍ ସମ୍ମୁଖରେ ଥିବା ଲାଫାୟେଟ୍ ପାର୍କ ନିକଟରେ ବିଳମ୍ବିତ ରାତିରେ ଗୁଳିକାଣ୍ଡ। ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବା ସହିତ ଆମେରିକା ସିକ୍ରେଟ୍ ସର୍ଭିସ୍ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତଲାସୀ ଅଭିଯାନ ପରେ ସେଠାରେ କୌଣସି ବ୍ୟକ୍ତି ଆହତ ହୋଇଥିବାର ସୂଚନା ମିଳିନାହିଁ। ଗୁଳିମାଡ଼ ଖବର ପାଇବା ପରେ ସୁରକ୍ଷାକର୍ମୀମାନେ ପୁରା ପାର୍କ ଏବଂ ଏହାର ଆଖପାଖ ଅଞ୍ଚଳରେ ଛାନଭିନ୍ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରାଯାଇ ନାହିଁ। ଘଟଣା ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ହିଁ ଉପସ୍ଥିତ ରହିଥିଲେ। ହ୍ୱାଇଟ୍ ହାଉସ୍ର ଦୈନନ୍ଦିନ କାର୍ଯ୍ୟ ସ୍ୱାଭାବିକ ରହିଥିଲେ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷା ବଳୟକୁ ବଢ଼ାଇ ଦିଆଯାଇଛି। ମରାମତି କାମ ପାଇଁ ଗତ କିଛି ସପ୍ତାହ ହେବ ଲାଫାୟେଟ୍ ପାର୍କକୁ ସର୍ବସାଧାରଣଙ୍କ ପାଇଁ ବନ୍ଦ ରଖାଯାଇଛି। ବର୍ତ୍ତମାନ Secret Service, District of Columbia Police ଏବଂ ୟୁଏସ୍ ପାର୍କ ପୋଲିସ ସହିତ ମିଳିତ ଭାବରେ ଘଟଣାର ତଦନ୍ତ କରୁଛି। ହ୍ୱାଇଟ୍ ହାଉସ୍ ନିକଟରେ ଗୁଳିମାଡ଼। ୱାଶିଂଟନ୍ ଡିସି ସ୍ଥିତ ହ୍ୱାଇଟ୍ ହାଉସ୍ର ଠିକ୍ ସମ୍ମୁଖରେ ଥିବା ଲାଫାୟେଟ୍ ପାର୍କ ନିକଟରେ ବିଳମ୍ବିତ ରାତିରେ ଗୁଳିକାଣ୍ଡ। ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବା ସହିତ ଆମେରିକା ସିକ୍ରେଟ୍ ସର୍ଭିସ୍ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତଲାସୀ ଅଭିଯାନ ପରେ ସେଠାରେ କୌଣସି ବ୍ୟକ୍ତି ଆହତ ହୋଇଥିବାର ସୂଚନା ମିଳିନାହିଁ। ଗୁଳିମାଡ଼ ଖବର ପାଇବା ପରେ ସୁରକ୍ଷାକର୍ମୀମାନେ ପୁରା ପାର୍କ ଏବଂ ଏହାର ଆଖପାଖ ଅଞ୍ଚଳରେ ଛାନଭିନ୍ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରାଯାଇ ନାହିଁ। ଘଟଣା ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ହିଁ ଉପସ୍ଥିତ ରହିଥିଲେ। ହ୍ୱାଇଟ୍ ହାଉସ୍ର ଦୈନନ୍ଦିନ କାର୍ଯ୍ୟ ସ୍ୱାଭାବିକ ରହିଥିଲେ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷା ବଳୟକୁ ବଢ଼ାଇ ଦିଆଯାଇଛି। ମରାମତି କାମ ପାଇଁ ଗତ କିଛି ସପ୍ତାହ ହେବ ଲାଫାୟେଟ୍ ପାର୍କକୁ ସର୍ବସାଧାରଣଙ୍କ ପାଇଁ ବନ୍ଦ ରଖାଯାଇଛି। ବର୍ତ୍ତମାନ Secret Service, District of Columbia Police ଏବଂ ୟୁଏସ୍ ପାର୍କ ପୋଲିସ ସହିତ ମିଳିତ ଭାବରେ ଘଟଣାର ତଦନ୍ତ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।